ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚିଲିକା କାବ୍ୟ, କବିବର ରାଧାନାଥ ରାୟଙ୍କ ରଚିତ 12 ପୃଷ୍ଠାରେ ଥିବା ଚିଲିକା କବିତାଟି ଜାଣିବା। ଆଶା କରିଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଚିଲିକା କାବ୍ୟ, କବିବର ରାଧାନାଥ ରାୟଙ୍କ ରଚିତ, 12 ପୃଷ୍ଠାରେ ଥିବା ଚିଲିକା କବିତାଟି ଜାଣିବା। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶୀ। ସ୍ନିଗ୍ଧ ତରୁ ପତ୍ରେ ମସୃଣ ଉପଳେ, ଜଳ ଜଳ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଗହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବନୋତ୍ସବମୟ ଦୃଶ୍ୟ ସାୟନ୍ତନ। ଅଟେ ସର୍ବେ ଶୋଭା ସୀମନ୍ତର ଟୀକା, ପ୍ରକୃତିର ଚାରୁ ଆଲେଖ୍ୟ ଶାଳିକା। ଏ ସୁଖର ମୁହିଁ ନୁହିଁ ଭାଜନ, ମୋ ଭାଗେ ଏ ସିନା ଭଙ୍ଗୁର ସପନ। ସଂସାର ନିଗଡ଼େ ସଂସାର କାରାରେ, ଯାପିବି ଜୀବନ ସଦା ହାହାକାରେ। ବନ୍ଦୀ କାରାଗୃହେ ସ୍ମରୁଥାଇ ଯଥା, ଚିରହୃତ ତାର ପୂର୍ବ ସ୍ୱାଧୀନତା। ସଂସାର ନୀରୟେ ଅଙ୍ଗ ଦେଇ ଢାଳି, କରିବି ଏହାକୁ ସ୍ମୃତିର ଶଙ୍ଖାଳି। ମାଗୁଛି ଚିଲିକା ମେଲାଣି ତୋଠାରେ, ବାହୁଡ଼ିବି ଏବେ ଦାରୁଣ ସଂସାରେ। କରିଥିଲି ଆଶା କରିବି ଯାପନ, ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ। ବିନା ପ୍ରୟାସରେ ସୌନ୍ଦର୍ଯ୍ୟ ପିପାସା ମେଣ୍ଟିବାର ଥିଲା ତୋଠାରେ ଆଶା। ଭାଗ୍ୟ ହୋଇଥିଲେ ରୁଚି ଅନୁକୂଳ, ଆଶ୍ରିଥାନ୍ତି ମୋହି ତୋର ରମ୍ୟ କୂଳ। କୁଟୀର ବିରଚି ଜଟିଆ ଚରଣେ, କାଟୁଥାନ୍ତି ଆୟୁ ଶେଷ ନିକାଞ୍ଚନେ। ମାତ୍ର ପରିଣାମେ ଛାୟା ବାଜିବତ, ଆଶାରେ ସେ ଆଶା ହେଲା ପରିଣତ। ସଂସାରେ ଥାଇ ମୁଁ ସଦା ଉଦାସୀନ, ଉଦାସୀନ ପ୍ରାୟେ କଟାଇଲି ଦିନ। ସଂସାରୀ ସଙ୍ଗରେ ସଙ୍ଗୀ ହେବା ପାଇଁ କେବେ ହେଁ ମୋହର ମନ ବଳେ ନାହିଁ। ହସି ଖେଳି ସେହୁ ଗମନ୍ତି ସମୟ, ଜୀବନ ମଣନ୍ତି ମହୋତ୍ସବମୟ। ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ଚିରହାମୟ ଏ ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ ଶିଷ୍ୟ ମୋହି ଦୁଃଖ ଗୁରୁଙ୍କର। ଦୁଃଖ ଦତ୍ତ ଜ୍ଞାନ ଚକ୍ଷୁରେ ଜଗତ ଦେଖିବାରେ ମୁଇଁ ଅଭ୍ୟସ୍ତ ସତତ। ସୁଖ ବୋଲି ଯାକୁ ବୋଲଇ ସଂସାର, କରୁଥାଇ ତାକୁ ଦୂରୁ ମୁଁ ଜୁହାର।
ସୁଖ ରୂପେ ଯାହା ଯାହା ଜନ ନେତ୍ରେ ଦିଶେ, ହାତେ ଆସେ ଧାତୁ ପଡ଼ିବା ପାଇଁ ସେ। ବସ୍ତୁ ନୁହଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ତୋହରି ପୁଳିନେ ମୃଗ ତୃଷ୍ଣା ପ୍ରାୟେ, ମନ ମୃଗକୁ ସେ ଜଗତ ଭ୍ରମାଏ। ସେ ସୁଖେ ନଥିଲା କେବେ ମୋର ସ୍ପୃହା, ଲକ୍ଷ୍ୟ ଥିଲା ମାତ୍ର ତରତିର ଗୃହା। ଶାନ୍ତିର ସାସ୍ପଦ ସେଇ ଦରି କୋଳେ, ବାଗ୍ଦେବୀ ଚରଣ ପୂଜିବି ନିରୋଳେ। ପୂଜିଲେ ଯେ ସନ ମଜି ନିରଜନେ, ତୋ ମଧୁର ରୂପ ମଧୁ ଆସ୍ୱାଦନେ।